ପ୍ରକାଶ ପାଇଲା ଜେଇ ଆଡ଼ଭାନ୍ସ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଟପ୍ ରାଙ୍କ୍ ହାସଲ କରିଛନ୍ତି ମୁମ୍ବାଇ ଜୋନ୍ର ଆର୍କେ ଶିଶିର। ସେ 360 ରଖିଛନ୍ତି 314 ନମ୍ବର। ଛାତ୍ରୀଙ୍କ ଭିତରେ ଟପ୍ କରିଛନ୍ତି ଦିଲ୍ଲୀ ଜୋନ୍ର ତନିଷ୍କା କାବରା। ସେ 360 ରଖିଛନ୍ତି 277 ନମ୍ବର। ତନିଷ୍କା ସର୍ବଭାରତୀୟ ସ୍ତରରେ 17ତମ ସ୍ଥାନରେ ରହିଛନ୍ତି। ସେଭଳି ଓଡ଼ିଶା ଟପ୍ପର ହୋଇଛନ୍ତି ଦିବ୍ୟାଂଶୁ ମାଲୁ। 285 ନମ୍ବର ରଖିଥିବା ଦିବ୍ୟାଂଶୁ ସାରା ଦେଶରେ 11ତମ ସ୍ଥାନରେ ରହିଛନ୍ତି। ଓଡ଼ିଶା ଟପ୍ପର ଦିବ୍ୟାଂଶୁ ମାଲୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସର୍ବଭାରତୀୟ ଜେଇ ଆଡ଼ଭାନ୍ସ ପରୀକ୍ଷାରେ ଓଡ଼ିଆ ପୁଅ ଦିବ୍ୟାଂଶୁ ମାଲୁଙ୍କ ସଫଳତା। ସର୍ବଭାରତୀୟ ସ୍ତରରେ 11 ନମ୍ବର ରାଙ୍କ୍ ରଖି ଓଡ଼ିଶାର ହୋଇଛନ୍ତି ସେ ଟପ୍ପର। ତାଙ୍କର ଲକ୍ଷ୍ୟ କ'ଣ ରହିଛି ଏବଂ ପାଠପଢ଼ାର କଷ୍ଟ କେମିତି ଥିଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଜେଇ ଆଡ଼ଭାନ୍ସର ମୋତେ ସିକ୍ସ କ୍ଲାସ୍ରୁ ଜଣାପଡ଼ିଲା। ସେବେଠୁ ମାମା ବାପା ସେ ବହୁତ ସାରା ଇନଷ୍ଟିଟ୍ୟୁଟ୍ସକୁ ନେଲେ, ଫାଇନାଲି ଆଲେନ୍ ସାଙ୍ଗରେ ସେଟଲ୍ କଲେ। ସେମାନେ ହେଲ୍ପ କରିକି ଜେଇ ଆଡ଼ଭାନ୍ସ କ୍ରାକ୍ କଲି। ସେ ସିକ୍ସ କ୍ଲାସ୍ରୁ ହିଁ ଟ୍ରେନିଂ ଷ୍ଟାର୍ଟ କରିଥିଲେ। ମାମା ବାପା ସବୁ ମ୍ୟାଟେରିଆଲ୍ ଆଣିକି ଥଉଥିଲେ, ଆମକୁ ଦଉଥିଲେ, ଏଇଟା କରିବାର ଅଛି। ସେମିତି ସିଲେକ୍ଟିଭ୍ ଟ୍ରେନିଂ କରିଥିଲେ। ଇଚ୍ଛା ତ ଅଛି IIT Bombay, ମାନେ IIT ମୁମ୍ବାଇରେ ପଢ଼ିବା ଇଚ୍ଛା, ଆଉ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ପଢ଼ିବି ତ।
ଦିବ୍ୟାଂଶୁଙ୍କ ଇଚ୍ଛା କମ୍ପ୍ୟୁଟର ସାଇନ୍ସ, ଗୋଟେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ହେବେ। ବହୁତ ପିଲା ଚାହାନ୍ତି ଆମେ ଆଇଆଇଟିରେ ପାଠ ପଢ଼ିବୁ, IIT Bombay, Calcutta, ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଥାଏ। ବଟ୍ ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଡ଼ଭାନ୍ସ ପରୀକ୍ଷା ଭାଇ ବହୁତ ଟଫ୍ ଥାଏ ଅଲ୍ ଇଣ୍ଡିଆ ଲେବୁଲରେ। ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଓଡ଼ିଶାର, ଯେ ମୁଁ ଗୋଟେ ବି ଆଇଆଇଟିଆନ୍ ହେବି, ଆଉ ଗୋଟେ ଇଞ୍ଜିନିୟର ବନିବି, ସେମାନଙ୍କୁ କ'ଣ ଇନ୍ସପିରେସନ୍ ୱାର୍ଡ଼ ଦେବେ, ତାଙ୍କୁ କ'ଣ ମୋଟିଭେସନାଲ୍ ସ୍ପିଚ୍ ଦେବେ?
ଯେମିତି ପାଠ ପଢ଼ୁଛୁ ସେମିତି ପଢ଼ିବ ଆଉ ସେମିତି ହିଁ ଏକ୍ଜାମ୍ ଦେବ। କିଛି ଏକ୍ସଟ୍ରା ପ୍ରେସର୍ ନେବନି, ଯେତିକି ଆସିଲେ ସେତିକି କରିବ, ଆଉ କିଛି ପ୍ରେସର୍ ନେବନି। If pressure ନ ନେଲେ ତାହେଲେ ଭଲ ହେଇଯିବ।
କେବଳ ଦିବ୍ୟାଂଶୁ ନୁହଁ, ତାଙ୍କ ଭାଇ ମଧ୍ୟ ଯିଏ ରହୁଛି ଦୀପ୍ତାଂଶୁ, ସେ ମଧ୍ୟ IIT crack କରିଛନ୍ତି, 228 ମାର୍କ ଯେଉଁ ରାଙ୍କ୍ ରଖିଛନ୍ତି, ତାଙ୍କ ମଧ୍ୟ ସଫଳତା ଅଛନ୍ତି। ତାଙ୍କ ଭାଇ, ଦୁଇ ଭାଇ ସେ ଆଇଆଇଟିରେ ସଫଳତା ପାଇଛନ୍ତି। ଯାଆଁଳା ଭାଇ ଦିବ୍ୟାଂଶୁ, ଇଏ ହେଲେ ଦୀପ୍ତାଂଶୁ। ଦୀପ୍ତାଂଶୁ, ତୁମର ରାଙ୍କ୍ ରହିଛି 228, ବଡ଼ ଭାଇ 11, ତୁମର 228। ଦୁଇ ଯାଆଁଳା ଭାଇ, ଦୁଇ ଯାଆଁଳା ଭାଇଙ୍କ ସକ୍ସେସ୍ ଷ୍ଟୋରି କେମିତି ଲାଗୁଛି? ପାଠପଢ଼ା କେମିତି ଥିଲା, କଷ୍ଟ, ଆଉ କ'ଣ ହେବା ପାଇଁ ଲକ୍ଷ୍ୟ ଅଛି?
ପାଠ ପଢ଼ା ତ କଷ୍ଟ ଅଛି, ବଟ୍ ସିନସିୟର ହେଇକି ପଢ଼ିଲେ ସବୁ ଇଜି ହେଇଯିବ। ଖାଲି ସିନସିୟରିଟି ହିଁ ଦରକାର। ଟିକେ ସାକ୍ରିଫାଇସେସ୍ ବି କରିବାକୁ ପଡ଼ିବ ଇଫ୍ ଏତେ ଭଲ ରାଙ୍କ ଆଣିବାର ଅଛି। ଯେମିତି କି ଟିଭି ଛାଡ଼ିବାକୁ ପଡ଼ିବ, ଟିକେ ସୋସିଆଲ ମିଡ଼ିଆ ଦୂରକୁ ରହିବାକୁ ପଡ଼ିବ।
ଯାହାକି ତାଙ୍କ ବାପା ମାଆଙ୍କର ଅବଦାନ ଅଛି, ତାଙ୍କ ବାପା ମାଆଙ୍କ ସହିତ, ଅଭିଭାବକଙ୍କ ସହିତ କଥା ହେବା। ସାର୍, ଦୁଇ ଯାଆଁଳା ପୁଅ ବର୍ତ୍ତମାନ କ୍ରାକ୍ କରିଛନ୍ତି ଅଲ୍ ଇଣ୍ଡିଆ ରାଙ୍କ୍ 11 ଏବଂ 228। କେମିତି ତାଙ୍କୁ ପାଠ ପଢ଼ୁଥିଲେ, କ'ଣ କରୁଥିଲେ?
ସାର୍, ଯେମିତି ଦୀପ୍ତାଂଶୁ କହିଲା କି ସେମାନେ ଆରାଉଣ୍ଡ 12 ଘଣ୍ଟା ଲେଖେ ପାଠ ପଢ଼ୁଥିଲେ। ଆମେ ତାଙ୍କର ଗୋଟେ ପରଫେକ୍ଟ ସ୍କେଡ୍ୟୁଲ୍ ପ୍ରିପେୟାର କରିଥିଲୁ କି ବ୍ରେକଫାଷ୍ଟ ପରେ 3 ଆୱାର୍ସ, 4 ଆୱାର୍ସ ପଢ଼ିବେ, ତାପରେ ଲଞ୍ଚଟା ନେବେ, ଲଞ୍ଚ ପରେ ଟିକେ ରେଷ୍ଟ ନେବେ, ରେଷ୍ଟ ନେଲା ପରେ, ହଁ, ରେଷ୍ଟ ନେଲା ପରେ ତାପରେ ଇଭିନିଂ ଗୋଟେ ଟିକେ ଖେଳାଖେଳି କରିପାରେ। ସେଇଟା ଟୁୱାର୍ଡ଼ସ୍ ଏକ୍ଜାମ୍ ଆମେ ତାକୁ ଏଣ୍ଡ କରିଦେଇଥିଲୁ। କିନ୍ତୁ ସେଇଟାକୁ ସେମାନେ ବି ୟୁଟିଲାଇଜ୍ କଲା ପରେ ପୁରା ଡିନର ପର୍ଯ୍ୟନ୍ତ ସେମାନେ କନଷ୍ଟାଣ୍ଟଲି ପଢ଼ୁଥିଲେ।
ଟିକେ ର୍ୟାଙ୍କର ଫରକ ପଡ଼ିଗଲା, କିନ୍ତୁ ଫିର୍ ବି ଆମେ ବହୁତ ଖୁସି ଅଛୁ। ଦୁଇ ଜଣ ଯାହା ମାନେ କରି ଦେଖେଇଛନ୍ତି, ବହୁତ ଖୁସି ଅଛୁ। ବହୁତ ଚ୍ୟାଲେଞ୍ଜିଂ ଥିଲା ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଜଣଙ୍କୁ ହ୍ୟାଣ୍ଡେଲ୍ କରିବା ଯାହା, ଦୁଇ ଜଣଙ୍କୁ ଚାରିଗୁଣା ଛଅ ଗୁଣା ମାନେ କଷ୍ଟ ପଡ଼ିବାକୁ ପଡ଼ୁଥିଲା। କିନ୍ତୁ ଇନଷ୍ଟିଟ୍ୟୁଟ୍ସର ସାହାଯ୍ୟ ବହୁତ ମିଳିଥିଲା, ସେଥିପାଇଁ ଆମ ପାଇଁ ଏ ଯାତ୍ରାଟା ମାନେ ଟିକେ ସହଜ ହେଇଯାଇଥିଲା।
ଯାତ୍ରା ସହଜ ହୋଇଥିଲା, ପାଠପଢ଼ା ମଧ୍ୟ ସହଜ ହୋଇଥିଲା। ବାପା ମାଆଙ୍କର କଠିନ କଷ୍ଟ, ଅଧ୍ୟାବସାୟ ଏବଂ ଯେଉଁ ପୁଅ, ଦୁଇ ଯାଆଁଳା ପୁଅଙ୍କର ଯେଉଁ ରହିଥିଲା ନିଷ୍ଠା, ତାଙ୍କୁ ସଫଳତା ଆଣିଦେଇଛି। ଦୁଇ ଯାଆଁଳା ଭାଇ ଦିବ୍ୟାଂଶୁ ଏବଂ ରହିଛି ଦୀପ୍ତାଂଶୁ, ଯେଉଁମାନେ ରାଙ୍କ୍ 11 ଏବଂ ରାଙ୍କ୍ 228 ଆଣି ସର୍ବଭାରତୀୟ ସ୍ତରରେ ଜେଇ ଆଡ଼ଭାନ୍ସରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜଣେ ଆଇଆଇଟିଆନ୍ ଏବଂ ଇଞ୍ଜିନିୟର ହୋଇ ବାହାରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।